ବରଗଡ଼ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୂର୍ବରୁ ଅସହାୟମାନଙ୍କୁ ଅଢ଼ିଆ ଭେଟ ଦେବାର କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଅତାବିରା ବ୍ଲକ ଜନାପଡ଼ା କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ ହୋଇଯାଇଛି। 18 ଜଣ ଅସହାୟ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗଙ୍କୁ ନୂଆଖାଇ ଭେଟି ଦିଆଯାଇଛି, ଯେଉଁଥିରେ ଚାଉଳ, ଡାଲି, ପନିପରିବା, ବସ୍ତ୍ର ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭା କଲ୍ୟାଣ ବୋର୍ଡର ଅବସରପ୍ରାପ୍ତ କର୍ମଚାରୀ ଦଖଲ ପ୍ରଧାନ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ କୈଳାସ ପ୍ରଧାନ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ଦେହୁରୀ, ଚାଷୀ ନେତା ରମେଶ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ମୁକୁନ୍ଦ ମହାନନ୍ଦ, ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସରୋଜ ଦୀପ, ଉପସଭାପତି ଦେବଦତ୍ତ ମହାନନ୍ଦ, ସମ୍ପାଦକ ସୁଶାନ୍ତ ପାଇକ ଓ ଅନ୍ୟମାନଙ୍କ ମଧ୍ୟରେ ବିପିନ ପାଇକ, ଅର୍ଜୁନ ପାଇକ, କରୁଣାଦୀପ, ରିଲୁ ବାଦୀ, ଭଗବାନ ପାଇକ, ସଞ୍ଜୟ ବାଦୀ, ଗୋବର୍ଦ୍ଧନ ପାଇକ, ଭକ୍ତ ପାଇକ, ସମ୍ବାରୁ ପାଇକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ TV.
Vikas Institute of Technology, Bargarh, offering BTech courses, integrated MSc, Agricultural Engineering, and Vikas Polytechnic offering Diploma in Engineering. The institution is committed for achieving high standard quality, technical education, research and development activities, and consistent placement success.